ଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଗୋଟେ ସାଧାରଣ କର୍ମୀକୁ ଆଜି ପରିଚୟ ଦେଇଛନ୍ତି ଏବଂ ଯେଉଁ ବିଶ୍ୱାସ ରଖିଛନ୍ତି, ମୋର ବିଶ୍ୱାସ ଯେ ତାଙ୍କ ବିଶ୍ୱାସକୁ ନିଶ୍ଚୟ ଭାବରେ ସୁଦୃଢ଼ କରିବି ଏବଂ ଯେଉଁ ଦାୟିତ୍ୱ ଦେବେ ଏବଂ ମୋ ଜିଲ୍ଲା ନୁହେଁ ସାରା ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ବାର୍ତ୍ତା ପହଞ୍ଚିବ ସେ ଦାୟିତ୍ୱ ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରିବା, ବିଧାୟକ ହେବା ଗୋଟେ ବଡ଼ ସୌଭାଗ୍ୟ ଏବଂ ବିଧାୟକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ରଖିଛନ୍ତି ମୋ ଉପରେ ଏବଂ ଆଜି ମନ୍ତ୍ରୀ ପଦ ଭଳିଆ ଦାୟିତ୍ୱ ଦେବାକୁ ଯାଉଛନ୍ତି, ନିହାତି ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରଋଣୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ଆମ ସୁନ୍ଦରଗଡ଼ ବିକାଶର ମୂଳ ସାରଥୀ। ତେଣୁ ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇବା ଏ ନିହାତି ଭାବରେ ମୋ ପାଇଁ ଏକ ସୌଭାଗ୍ୟକର କଥା। ମୁଁ ନିହାତି ଭାବରେ ଆକୁ ସୁଚାରୁ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ଯଥାପ୍ରାଣ ଉଦ୍ୟମ କରିବି ଏବଂ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କେମିତି ହୋଇପାରିବ ତା ବାବଦରେ ସର୍ବଦା ଚେଷ୍ଟା କରିବି।